ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ରାଜନୀତିରେ ଏବେ ଏକ ଚର୍ଚ୍ଚିତ ନାମ। ବରିଷ୍ଠ ପ୍ରଶାସିକାରୁ ରାଜନୀତିରେ ପ୍ରବେଶ କରିଥିବାରୁ ତାଙ୍କର ପ୍ରଶାସନିକ ଅଭିଜ୍ଞତାକୁ ଲଗାଇ ସେ ରାଜନେତ୍ରୀ ଭାବରେ ନିଜର ଦକ୍ଷତା ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଭାବରେ ସେ ଗତ 4 ବର୍ଷରେ କ'ଣ କରିଛନ୍ତି, ତାର ରିପୋର୍ଟ ସେ ପ୍ରାୟ ପ୍ରତିବର୍ଷ କେନ୍ଦ୍ରୀୟ ନେତୃତ୍ୱ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରି ଫଟୋ ସେସନ୍ କରାଇଛନ୍ତି। ଅପରାଜିତାଙ୍କ ଏସବୁ ୟୁନିକ୍ ଷ୍ଟାଇଲ୍ ସ୍ୱତନ୍ତ୍ର ହୋଇପାରେ, ମାତ୍ର ସାଧାରଣ ଲୋକଙ୍କ ସହିତ ମିଶିବା, ନିଜର ଦଳର ସହକର୍ମୀ ରାଜନେତାଙ୍କୁ ବନ୍ଧୁ ଭାବେ ବିବେଚନା କରିବା କ୍ଷେତ୍ରରେ କିଛି ନା କିଛି ଗଡ଼ବଡ଼ି ରହିଛି। ଭାରତୀୟ ଜନତା ପାର୍ଟିର ନେତ୍ରୀ ଭାବରେ ସେ ରାଜ୍ୟ ସରକାରଙ୍କ ପ୍ରାୟ ବିଭିନ୍ନ କ୍ଷେତ୍ରରେ ସମାଲୋଚନା କରି ଆସୁଛନ୍ତି। ଗଠନମୂଳକ ସମାଲୋଚନାକୁ ସମସ୍ତେ ସ୍ୱାଗତ କରିବେ, ଏଥିରେ ଦୁଇ ମତ ନାହିଁ। ତେବେ ଅପରାଜିତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓ ତାଙ୍କର ସହଯୋଗୀ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କ ପ୍ରତି ବିଭିନ୍ନ ସମୟରେ ଯେଉଁ ବ୍ୟବହାର ଦେଖାଇଛନ୍ତି, ସେଥିରେ ବହୁ ଅହଂଭାବ ରହିଛି। ସେଥିପାଇଁ ଶାସକ ବିଜୁ ଜନତା ଦଳ ବିଭିନ୍ନ ସମୟରେ ସବ୍ ଜାନ୍ତା ମ୍ୟାଡ଼ାମ ନାମରେ କଟାକ୍ଷ କରିଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ବାଦ ଦେଇ କାର୍ଯ୍ୟକ୍ରମ କରାଯାଏ, ଯାହାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ମଧ୍ୟ ଲେଖିଛନ୍ତି। ମାତ୍ର ଏହାର ଫଳ ଶୂନ ହୋଇଛି। ଗତ 2 ବର୍ଷ ପୂର୍ବରୁ ରାଜ୍ୟରେ ଯେତେବେଳେ ମହାମାରୀ କୋଭିଡ ସଙ୍ଗୀନ ସ୍ଥିତିରେ ଥିଲା, ସେତେବେଳେ ସାଂସଦ ମହୋଦୟା ଅନ୍ୟମାନଙ୍କ ଠାରୁ ଭିନ୍ନ ମନେକରି କୋଭିଡ ନିୟମକୁ ଜଳାଞ୍ଜଳି ଦେଇ ବିଭିନ୍ନ କାର୍ଯ୍ୟକ୍ରମ ଚଳାଉଥିଲେ। ଏଥିପାଇଁ ସରକାର ତାଙ୍କର ସାଂସଦ କାର୍ଯ୍ୟାଳୟକୁ ତାଲା ପକାଇ ଦେବାକୁ ପଛାଇ ନଥିଲେ। ଏ ତ ଗଲା ସରକାରୀ ଦଳର କଥା। ନିଜ ଦଳରେ ମଧ୍ୟ ସାଂସଦକୁ ସେଭଳି ସାଥ ମିଳୁନଥିଲା, ଏବେ ମଧ୍ୟ ମିଳୁନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆରମ୍ଭରୁ ତାଙ୍କର ବୁଝାମଣା ନଥିଲା। ଦଳରେ ସେ ସମାନ୍ତରାଳ ସଂଗଠନ କରି ଧର୍ମେନ୍ଦ୍ରକୁ କଣଠସା କରି ନିଜେ ଉପରକୁ ଉଠିବା ପାଇଁ ଉଦ୍ୟମ କରିଥିଲେ। ସେଥିରେ ସେ ସଫଳ ହୋଇନଥିଲେ। ବିଶ୍ୱ ହିନ୍ଦୁ ପରିଷଦରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ସହ ତୃଣମୂଳ ସ୍ତରରୁ ଜଡ଼ିତ ଧର୍ମେନ୍ଦ୍ର ଅପରାଜିତାଙ୍କର ଏସବୁ ମନୋଭାବକୁ ନାପସନ୍ଦ କରିଆସୁଥିଲେ, ଏବେ ମଧ୍ୟ କରିଆସୁଛନ୍ତି। ତେବେ ସମୟ ଓ ପରିସ୍ଥିତିରେ ଆବଶ୍ୟକତା ଦେଖି ଉଭୟ ଅପରାଜିତା ଓ ଧର୍ମେନ୍ଦ୍ର ପରସ୍ପର ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦଳ ପାଇଁ ଏକାଠି ହୁଅନ୍ତି। କିନ୍ତୁ ଏହାର ମାନେ ନୁହେଁ ଉଭୟଙ୍କ ଭିତରେ ବୁଝାମଣା ରହିଛି। ଅପରାଜିତା ରାଜନୀତିକୁ ଆସିବା ବେଳେ ବିଜେପିର ରାଷ୍ଟ୍ରୀୟ ନେତୃତ୍ୱ, ସେ ଜେପି ନଡ୍ଡା ହୁଅନ୍ତୁ କିମ୍ବା ଅମିତ ଶାହ, ଏମାନଙ୍କ ଉପରକୁ ଯାଇ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ରାଜନୀତିର ସୋପାନକ୍ରମ ଚଢ଼ିଥିବାରୁ ଅପରାଜିତା ସବୁବେଳେ ନିଜର ସ୍ୱତନ୍ତ୍ର ଠାଣିରେ ଦମ୍ଭ ଦେଖାଇବାକୁ ଭୁଲୁ ନଥିଲେ। ତେବେ ଏଭଳି ଦମ୍ଭ ଅପରାଜିତା କେତେ ଦିନ ଚଳାଇ ରଖିବେ? 2019 ନିର୍ବାଚନ ଯାଇ ଏବେ ଆଉ ଗୋଟିଏ ସାଧାରଣ ନିର୍ବାଚନ ସାମ୍ନା କରିବାକୁ ଯିବେ ଅପରାଜିତା ଷଡ଼ଙ୍ଗୀ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକ ସମ୍ପର୍କ କିଭଳି ଅଛି, ଲୋକେ ତାଙ୍କୁ କେତେ ଭଲ ପାଉଛନ୍ତି, ଲୋକଙ୍କ ସମସ୍ୟା ସମାଧାନରେ ସେ କେତେ ସଫଳ ହୋଇଛନ୍ତି, ତାହା ହିଁ ଅପରାଜିତାଙ୍କ ପାଇଁ ଏବେ ଲକ୍ଷ କୋଟିର ପ୍ରଶ୍ନ। ରିପୋର୍ଟ କାର୍ଡ ଦେଖାଇ ଫଟୋ ସେସନ କଲେ ଭୋଟ ହୁଏ ନାହିଁ। ଯେଉଁମାନେ ଭୋଟର, ସେମାନେ ଅପରାଜିତାଙ୍କ ପ୍ରତି କେତେ ସମ୍ବେଦନଶୀଳ, ତାହା ହିଁ ତାଙ୍କ ରାଜନୀତିର ମୂଳ ମାପକାଠି। ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଅପରାଜିତାଙ୍କ ବିରୋଧ ସ୍ୱର। ଏହି ନିକଟରେ ମ୍ୟାଡ଼ାମ ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ଅଞ୍ଚଳ ଗସ୍ତ କରିଥିଲେ। ସେଠାରେ ଅପରାଜିତା ଯେଉଁ ହଟହଟା ହୋଇଥିଲେ, ତା ସମସ୍ତେ ଦେଖିଛନ୍ତି। ଏହି ଗୋଟିଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ ଅପରାଜିତାଙ୍କ ପ୍ରତି ସେତେଟା ସହାନୁଭୂତିଶୀଳ ନୁହନ୍ତି। ଏମିତିରେ ବିଜେଡ଼ିର ଏବେ ତାଙ୍କ ପ୍ରତି ପ୍ରବଳ ବିରୋଧ ରହିଥିବା ବେଳେ ନିଜ ଦଳରୁ ମଧ୍ୟ ଘନ ଘନ ବିରୋଧର ଶିକାର ହେଉଛନ୍ତି। ମନମୋହନ ନୂଆ ସଭାପତି ଭାବେ ରାଜ୍ୟ ବିଜେପିର ମଙ୍ଗ ଧରିବା ପରେ ଅପରାଜିତାଙ୍କର ଦବଦବା ବଢ଼ିଯାଇଥିବା ତାଙ୍କର ସମର୍ଥିତ ଗୋଷ୍ଠୀ ମଧ୍ୟ କହୁଛନ୍ତି। ତେବେ ବିରୋଧୀ ଗୋଷ୍ଠୀ ଅପରାଜିତାଙ୍କ ପ୍ରତି ନିଜ ଦଳରେ କ'ଣ କହୁଛନ୍ତି, ତାହା ହିଁ ପ୍ରଶ୍ନ। ସେମାନଙ୍କ ଭାଷାରେ ଅପରାଜିତା ଆସନ୍ତା ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆଉ ବାଜି ମାରିବେ କି ନା, ତା ପ୍ରଶ୍ନବାଚୀ ହୋଇଗଲାଣି। ବିଜେଡ଼ି ଅପରାଜିତାଙ୍କୁ ସାମ୍ନା କଲା ଭଳି ଜଣେ ଟାଣୁଆ ନେତାଙ୍କୁ ଏଠାରେ ଅବତୀର୍ଣ୍ଣ କରିବାକୁ ଯାଉଛି। ଶାସକ ଦଳ ପକ୍ଷରୁ ବିଭିନ୍ନ କାରଣରୁ ଏ ନାମ ପୂର୍ବରୁ ଗୋପନ ରଖାଯାଇଛି। ଠିକ୍ ସମୟରେ ଏ ନାମ ସାମ୍ନାକୁ ଅଣାଯିବ। ସେତେବେଳେ ଅପରାଜିତା ତାଙ୍କର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀକୁ ସାମ୍ନା କରିପାରିବାକୁ ସକ୍ଷମ ହେବେ ନାହିଁ ବୋଲି ମଧ୍ୟ କୁହାଗଲାଣି। ତେଣୁ ଅପରାଜିତା ଏବେ ଭୁବନେଶ୍ୱର ଆସନ ଛାଡ଼ି ଅନ୍ୟ ସଂସଦୀୟ କ୍ଷେତ୍ର ପାଇଁ ମନ ବଳାଇଥିବା ତାଙ୍କର ବିଶ୍ୱସ୍ତ କର୍ମୀମାନଙ୍କ ନିକଟରୁ କୁହାଗଲାଣି।
ଏମିତି ସ୍ଥିତିରେ ସାଧାରଣ ନିର୍ବାଚନ ପରେ 80 ମିଶନରେ ଥିବା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଅପରାଜିତା ଆଶା ବାନ୍ଧିଥିବା ବେଳେ ଧର୍ମେନ୍ଦ୍ରଙ୍କ ସହିତ ତାଙ୍କର ନିଶ୍ଚିତ ଟକରାଟକରି ହେବ, ଯାହାର ସୁଯୋଗ ନେଇ ବିଜେଡି ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପରାଜିତାର ବ୍ୟବହାର ସାଧାରଣ ଜନତାଙ୍କୁ ବିଭିନ୍ନ ସମୟରେ କ୍ଷୁବ୍ଧ କରୁଛି। ଏଣୁ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଜନସାଧାରଣ ଅପରାଜିତାଙ୍କର ଆସ୍ଫାଳନ ଓ ଦମ୍ଭର ଉଚିତ ଜବାବ ଦେବେ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।